ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଗୁଡ୍ ଇଭିନିଂ। ଚାଲନ୍ତୁ ଜାଣିନେବା ଆଜି ସନ୍ଧ୍ୟାବେଳର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍। ଦେଶ ବିଦେଶଠୁ ଆରମ୍ଭ କରି ଓଡ଼ିଶାର ସମସ୍ତ ଜିଲ୍ଲାର ଗୁରୁତ୍ୱପୂର୍ଣ୍ଣ ଖବର ଜାଣିପାରିବେ। ସେଥିପାଇଁ ଆପଣଙ୍କୁ ଅନୁରୋଧ, ଭିଡ଼ିଓଟି ଶେଷ ଯାଏଁ ନିଶ୍ଚୟ ଦେଖିବେ, ଭିଡ଼ିଓକୁ ଲାଇକ୍ କରିବେ, ଯାହାଦ୍ୱାରା ଆଜି ସନ୍ଧ୍ୟାବେଳର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ। ପରବର୍ତ୍ତୀ ଖବର, 10 ଦିନରେ ରିପୋର୍ଟ ଦେବା ପାଇଁ ସମସ୍ତ ନେତା ମନ୍ତ୍ରୀଙ୍କୁ ନିର୍ଦ୍ଦେଶ ଦେଲେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ଏପଟେ ବିଜେଡ଼ିର ମିଶନ 2024 ପୌର ଓ ପଞ୍ଚାୟତ ଫଳାଫଳ ନେଇ ସମୀକ୍ଷା କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ପର୍ଯ୍ୟବେକ୍ଷକମାନଙ୍କ ସହିତ ୱାନ୍ ଟୁ ୱାନ୍ ଆଲୋଚନା କରିଛନ୍ତି ନବୀନ। ତାହା ସହିତ ପଞ୍ଚାୟତ ଓ ପୌର ନିର୍ବାଚନରେ ଦଳ ଭଲ ପ୍ରଦର୍ଶନ କରିଥିଲେ ବି କାହିଁକି ଅନେକ ସ୍ଥାନରେ ପରାଜୟ ବରଣ କଲା, ସେ ନେଇ ସମସ୍ତ ନେତା ମନ୍ତ୍ରୀଙ୍କୁ 10 ଦିନରେ ରିପୋର୍ଟ ଦେବା ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନିର୍ଦ୍ଦେଶ ଦେଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ମାଗଣା ଟିକାକରଣ ପରେ ଏବେ ଖର୍ଚ୍ଚ ଭରଣା। ବୁଷ୍ଟର ଡୋଜ୍ ପାଇଁ ଏବେ ଗଣିବାକୁ ପଡ଼ୁଛି 375 ଟଙ୍କା। ସେପଟେ କରୋନା ସଂକ୍ରମଣ ରୋକିବା ଲକ୍ଷ୍ୟରେ ଦେଶବାସୀଙ୍କୁ ପ୍ରଥମ ଓ ଦ୍ୱିତୀୟ ପର୍ଯ୍ୟାୟରେ ମାଗଣା ଟିକା ପ୍ରଦାନ କରୁଥିଲେ କେନ୍ଦ୍ର ସରକାର। ଏବେ ତୃତୀୟ ପର୍ଯ୍ୟାୟ ବୁଷ୍ଟର ଡୋଜ୍ ପାଇଁ ଲୋକଙ୍କୁ ଦେବାକୁ ପଡ଼ୁଛି 375 ଟଙ୍କା ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଆସିଲା ବଡ଼ ରିପୋର୍ଟ, ଉଚ୍ଚ ଜାତିଙ୍କ ଆୟୁଷ ଅଧିକ। କାରଣ ଭାରତରେ ଅନୁସୂଚିତ ଜାତି ଓ ଜନଜାତିର ମହିଳା ଓ ପୁରୁଷଙ୍କ ତୁଳନାରେ ଉଚ୍ଚ ଜାତିଙ୍କ ଆୟୁଷ ଅଧିକ। ଉଚ୍ଚ ଜାତିର ଲୋକେ ଅନୁସୂଚିତ ଜାତି ଓ ଜନଜାତିଙ୍କ ଠାରୁ ପ୍ରାୟ 4ରୁ 6 ବର୍ଷ ଅଧିକ ବଞ୍ଚିଥାନ୍ତି ବୋଲି ସର୍ଭେରୁ ରିପୋର୍ଟ ମିଳିଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଏଲ୍ଆଇସି ଆଇପିଓ ଲଞ୍ଚ ପୂର୍ବରୁ ମୋଦି ସରକାରଙ୍କୁ ବଡ଼ ଝଟକା। ଆଇପିଓ ଲଞ୍ଚ ନେଇ ଆସନ୍ତା ସପ୍ତାହରେ କାର୍ଯ୍ୟକ୍ରମ ଘୋଷଣା ହେବାର ଥିବାବେଳେ ନିବେଶକଙ୍କ ଚାପରେ ମୂଲ୍ୟ ହ୍ରାସ ଘୋଷଣା କରାଯାଇଛି। ପୂର୍ବରୁ ଏଲ୍ଆଇସିର ମୂଲ୍ୟାୟନ 17 ଟ୍ରିଲିୟନ ରହିଥିବା ବେଳେ ବର୍ତ୍ତମାନ ନିବେଶକଙ୍କ ଚାପରେ ଏହାକୁ 6 ଟ୍ରିଲିୟନକୁ ହ୍ରାସ କରିଛନ୍ତି ସରକାର ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଯୁକ୍ତ ଦୁଇ ପରୀକ୍ଷା ପରିଚାଳନା ପାଇଁ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ସ୍କ୍ୱାଡ୍ ଗଠିତ ହୋଇଛି। କେନ୍ଦ୍ରୀୟ ଜୋନ୍ ସ୍କ୍ୱାଡ୍ରେ ସର୍ବାଧିକ 58 ଜଣ ସଦସ୍ୟ ରହିଥିବା ବେଳେ ସମ୍ବଲପୁର ଜୋନାଲ ସ୍କ୍ୱାଡ୍ରେ 35 ଓ ବାରିପଦା, ବ୍ରହ୍ମପୁର ଜୋନାଲ ସ୍କ୍ୱାଡ୍ରେ 30 ଜଣ ଲେଖାଏଁ ସଦସ୍ୟ ରହିଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ପାକିସ୍ତାନରେ ପଢ଼ିଲେ ଭାରତରେ ମିଳିବନି ଚାକିରି। କାରଣ ପଡ଼ୋଶୀ ଦେଶ ପାକିସ୍ତାନ ପ୍ରତି କଡ଼ା ଆଭିମୁଖ୍ୟ ଗ୍ରହଣ କରିଛି ଭାରତ। ଉଚ୍ଚଶିକ୍ଷା ପାଇଁ ପାକିସ୍ତାନ ନ ଯିବା ପାଇଁ କେନ୍ଦ୍ର ସରକାର ପରାମର୍ଶ ଦେଇଛନ୍ତି। ଅର୍ଥାତ୍ ପାକିସ୍ତାନରେ ପଢ଼ିଲେ ଭାରତରେ ମିଳିବନି ଚାକିରି ବୋଲି କେନ୍ଦ୍ର ସରକାର ସ୍ପଷ୍ଟ କରିଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ବଢ଼ିଲା ସୁନା ଦର। ଆଜି ଭାରତୀୟ ବଜାରରେ 22 କ୍ୟାରେଟ୍ ସୁନାର ଦର 10 ଗ୍ରାମ ପ୍ରତି 48,070 ଟଙ୍କା ରହିଥିବା ବେଳେ 24 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 52,470 ଟଙ୍କାରେ ପହଞ୍ଚିଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଟିଡିଏସ୍ 25,000 ଟପିଲେ ଆଇଟିଆର୍ ଦାଖଲ ବାଧ୍ୟତାମୂଳକ ହେଲା। ଅର୍ଥାତ୍ ଯଦି କୌଣସି ବ୍ୟକ୍ତିଙ୍କ ବାର୍ଷିକ ଆୟ ଛାଡ଼ ସୀମାଠାରୁ କମ୍ ଥିବ, କିନ୍ତୁ ତାଙ୍କ ବାର୍ଷିକ ଟିଡିଏସ୍ କିମ୍ବା ଟିସିଏସ୍ 25,000 ଟଙ୍କାରୁ ଅଧିକ ହୋଇଥିବ, ତେବେ ତାଙ୍କୁ ଆୟକର ରିଟର୍ଣ୍ଣ ଦାଖଲ କରିବାକୁ ପଡ଼ିବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଓଡ଼ିଶାରେ ଚାଲିଛି ସ୍କୁଲ ବସ୍ ଯାଞ୍ଚ ପ୍ରକ୍ରିୟା। ଛଅ ସ୍କୁଲ ବସ୍କୁ 76,653 ଟଙ୍କାର ଚାଲାଣ କାଟିଲା ପରିବହନ ବିଭାଗ। ସେପଟେ ପରିବହନ କମିଶନଙ୍କ ନିର୍ଦ୍ଦେଶ କ୍ରମେ ରାଜ୍ୟର ବିଭିନ୍ନ ସ୍ଥାନରେ ସ୍କୁଲ ବସ୍ଗୁଡ଼ିକୁ ଯାଞ୍ଚ କରାଯାଉଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଓଡ଼ିଶାରେ ପିଲାଙ୍କ ପାଇଁ ବଢ଼ିଲା ସୁରକ୍ଷା। ପିଲାଙ୍କୁ ଥଣ୍ଡା ଜ୍ୱର ହେଲେ ତୁରନ୍ତ ଟେଷ୍ଟ କରାଇବା ପାଇଁ ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ ସୂଚନା ଦେଇଛନ୍ତି। କାରଣ ଓଡ଼ିଶାରେ କରୋନା ସଂକ୍ରମଣ ତଳମୁହାଁ ହୋଇଥିଲେ ହିଁ ଦେଶର ବିଭିନ୍ନ ରାଜ୍ୟରେ କରୋନା ସଂକ୍ରମଣ ବୃଦ୍ଧି ପାଉଛି। ତେଣୁ ଓଡ଼ିଶାରେ ପିଲାଙ୍କ ପାଇଁ ସୁରକ୍ଷାକୁ ବୃଦ୍ଧି କରାଯାଇଛି। ପିଲାଙ୍କୁ ଥଣ୍ଡା ଜ୍ୱର ହେଲେ ତୁରନ୍ତ ଟେଷ୍ଟ କରାଇବା ପାଇଁ ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ପରାମର୍ଶ ଦେଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, କେନ୍ଦ୍ର ଓ ରାଜ୍ୟର ଚାଉଳ ଖେଳ। କେନ୍ଦ୍ର କହୁଛି ଅଖାଦ୍ୟ, ଚ୍ୟାଲେଞ୍ଜ କରିବ କି ଓଡ଼ିଶା? କାରଣ କେନ୍ଦ୍ରୀୟ ଦଳ ସମ୍ବଲପୁର ଓ ଟିଟଲାଗଡ଼ ମଣ୍ଡଳର ନଅଟି ଜିଲ୍ଲାରୁ 112ଟି ଚାଉଳ ନମୁନା ଗତ ଫେବୃଆରୀ ମାସରେ ପରୀକ୍ଷା ପାଇଁ ନେଇଥିଲେ। ସେଥିରୁ 102ଟି ଚାଉଳ ନମୁନା କେନ୍ଦ୍ର ସରକାରଙ୍କ ନିର୍ଦ୍ଧାରିତ ଗୁଣାତ୍ମକ ମାନ ପରୀକ୍ଷାରେ ବିଫଳ ହୋଇଥିଲା। ତେଣୁ କେନ୍ଦ୍ର ସରକାର ଓଡ଼ିଶାରେ ମିଳୁଥିବା ଚାଉଳକୁ ଅଖାଦ୍ୟ କହିଥିଲେ। ସେପଟେ ଏବେ ଏହାକୁ ନେଇ ଚ୍ୟାଲେଞ୍ଜ କରିବ କି ଓଡ଼ିଶା ବୋଲି ପ୍ରଶ୍ନ ଉଠିଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ବନ୍ଦ ହୋଇପାରେ ଦୀର୍ଘ ଦିନ ଚାଲୁଥିବା ଯୁଦ୍ଧ। କାରଣ ମିଳିତ ଜାତିସଂଘ ମୁଖ୍ୟଙ୍କୁ ଭେଟିବେ ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁତିନ। ସେପଟେ ଆସନ୍ତା ସପ୍ତାହରେ ମସ୍କୋ ମିଲିଟାରୀ କ୍ୟାମ୍ପେନ୍ର 58ତମ ପ୍ରତିଷ୍ଠା ଦିବସ ଅବସରରେ ଜାତିସଂଘ ମୁଖ୍ୟଙ୍କୁ ଭେଟିବେ ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁତିନ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଚଳିତ ଆଇପିଏଲ୍ର 35ତମ ଲିଗ୍ ମୁକାବିଲାରେ ଆଜି ମୁହାଁମୁହିଁ ହେବେ ଗୁଜୁରାଟ ଓ କୋଲକାତା। ଏହି ମ୍ୟାଚ୍କୁ ନେଇ ଉଭୟ ଦଳ ପ୍ରସ୍ତୁତି ଆରମ୍ଭ କରିଦେଇଛନ୍ତି। ଟେବୁଲ ଟପରେ ଗୁଜୁରାଟ ରହିଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ସାବଧାନ, ରାଜଧାନୀରେ କରୋନାର ଜଣେ ରୋଗୀ ଅନ୍ୟ ଦୁଇ ଜଣଙ୍କୁ କରୁଛି ସଂକ୍ରମିତ, ଆସିଲା ବଡ଼ ରିପୋର୍ଟ। କାରଣ ରାଜଧାନୀ ନୂଆଦିଲ୍ଲୀରେ କରୋନାର ପ୍ରକୋପ ପୁଣି ଥରେ ଦେଖିବାକୁ ମିଳିଛି। ଏପରିକି ଚତୁର୍ଥ ଲହର ଆସିବା ନେଇ ମଧ୍ୟ ଆଶଙ୍କା ପ୍ରକାଶ କରାଯାଇଛି। ସେପଟେ ଆଇଆଇଟିରୁ ରିପୋର୍ଟ ଆସିଛି ଯେ ରାଜଧାନୀ ଦିଲ୍ଲୀରେ ଜଣେ ବ୍ୟକ୍ତି ଦୁଇ ଜଣଙ୍କୁ କରୋନା ସଂକ୍ରମିତ କରୁଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଓଡ଼ିଶାରେ ପେଟ୍ରୋଲ ଓ ଡିଜେଲ ଦର ବୃଦ୍ଧି ପାଇଛି। ଭୁବନେଶ୍ୱରରେ ଆଜି ପେଟ୍ରୋଲ ଦର ଲିଟର ପିଛା 112 ଟଙ୍କା 94 ପଇସା ରହିଥିବା ବେଳେ ଡିଜେଲ ଦାମ ପ୍ରତି ଲିଟର ପିଛା 102 ଟଙ୍କା 67 ପଇସାରେ ପହଞ୍ଚିଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, କଳାହାଣ୍ଡିରେ ଆବାସ ଯୋଜନାରେ ମହାଘୋଟାଲା, ସରକାରୀ ବାବୁ ଖାଇଗଲେ ହିତାଧିକାରୀଙ୍କ ଟଙ୍କା। ସେପଟେ ବାସହୀନଙ୍କୁ ଘର ଯୋଗାଇବା ପାଇଁ ଉଭୟ କେନ୍ଦ୍ର ଓ ରାଜ୍ୟ ସରକାରଙ୍କର ଏକାଧିକ ଯୋଜନା ରହିଛି। ଯୋଜନା ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ ମଧ୍ୟ ହେଉଛି। ମାତ୍ର ସରକାରୀ କଳର ବଡ଼ବଡ଼ିଆ ବାବୁଙ୍କ ଲାଭଖୋର ମନୋଭାବ ଯୋଗୁଁ ଏଠି ବାଟ ବଣା ହେଉଛି ଆବାସ ଯୋଜନା। ଫଳରେ ଭଙ୍ଗା କୁଡ଼ିଆରେ ମୁଣ୍ଡ ଗୁଜୁଛନ୍ତି ଅଭାବୀ ମଣିଷ ବୋଲି ଜଣାପଡ଼ିଛି। ସେପଟେ କଳାହାଣ୍ଡି ଜିଲ୍ଲା କୋକସରା ବ୍ଲକ ଆବାସ ଯୋଜନାରେ ମହାଘୋଟାଲା ଦେଖିବାକୁ ମିଳିଛି। ପଞ୍ଚାୟତ ଠାରୁ ବ୍ଲକ କର୍ମଚାରୀ ଯାଏ ଚଞ୍ଚକତା କରି 6 ଜଣ ହିତାଧିକାରୀଙ୍କ ଆବାସ ଟଙ୍କାକୁ ହଡ଼ପ କରିନେଇଥିବା ଥାନାରେ ଅଭିଯୋଗ ଆସିଥିବାର ଜଣାପଡ଼ିଛି। ଆପଣ ଫିଡ଼ବ୍ୟାକ୍ ନିଶ୍ଚୟ ଦେବେ, ଆପଣଙ୍କୁ ବର୍ତ୍ତମାନ ସୁଦ୍ଧା ଆବାସ ଯୋଜନାରେ ପକ୍କା ଘର ମିଳିଛି କି ନାହିଁ। ପରବର୍ତ୍ତୀ ଖବର, ଏହି କାମ କରନ୍ତୁ, ମିଳିବ ପିଏମ୍ କିଷାନ ଯୋଜନାର 11ତମ କିସ୍ତିର 2000 ଟଙ୍କା। କାରଣ ପ୍ରଧାନମନ୍ତ୍ରୀ କିଷାନ ନିଧି ଯୋଜନା ଅଧୀନରେ ଚାଷୀଙ୍କ ଆକାଉଣ୍ଟକୁ 11ତମ କିସ୍ତି ଟଙ୍କା ଆସିବାକୁ ଯାଉଛି। ବର୍ତ୍ତମାନ ସୁଦ୍ଧା ଏହି ଯୋଜନାରେ ଚାଷୀଙ୍କ ଆକାଉଣ୍ଟକୁ ଦଶମ କିସ୍ତି ପଠାଇ ଦିଆଯାଇ ସାରିଛି। ଏହି ଯୋଜନା ମାଧ୍ୟମରେ ଚାଷୀଙ୍କ ଆୟ ବଢ଼ାଇବା ପାଇଁ ସିଧାସଳଖ ତାଙ୍କ ଆକାଉଣ୍ଟକୁ ବାର୍ଷିକ 6000 ଟଙ୍କା ପଠାଉଛନ୍ତି ମୋଦି ସରକାର। କିନ୍ତୁ ଅନେକ ଥର ଆବେଦନରେ ହୋଇଥିବା ଭୁଲ ଯୋଗୁଁ ଚାଷୀଙ୍କ ଟଙ୍କା ଅଟକି ଯାଇଥାଏ। ଅର୍ଥାତ୍ ଯଦି ଆପଣ ସଠିକ୍ ଭାବରେ ଆବେଦନ କରିଥିବେ, ତାହେଲେ ଆପଣଙ୍କୁ 11ତମ କିସ୍ତିର 2000 ଟଙ୍କା ମିଳିବ। ଯଦି ଆପଣଙ୍କର ବ୍ୟାଙ୍କରେ କିଛି ତ୍ରୁଟି ଅଛି, ତାହେଲେ ତୁରନ୍ତ ସମାଧାନ କରନ୍ତୁ, ନହେଲେ ଆପଣଙ୍କୁ କିଷାନ ଯୋଜନାର 11ତମ କିସ୍ତିର ମିଳିବ ନାହିଁ। ତାହା ସହିତ ଆପଣଙ୍କର ଡକୁମେଣ୍ଟ, ଆଧାର କାର୍ଡ଼ କିମ୍ବା କୌଣସି ଡକୁମେଣ୍ଟ ଦେଇଛନ୍ତି, ସେଥିରେ ଯଦି ପୂର୍ବରୁ ତ୍ରୁଟି ଥିଲା, ଏବେ ସଂଶୋଧନ କରିଛନ୍ତି, ତାହେଲେ ଆପଣ କିଷାନ ଯୋଜନାର ଅଫିସିଆଲ ୱେବସାଇଟକୁ ଯାଇ ସଂଶୋଧନ କରିପାରିବେ, ନହେଲେ ଆପଣଙ୍କୁ ମିଳିବନି କିଷାନ ଯୋଜନା ଟଙ୍କା। ଆପଣ ଏହି ଦୁଇଟି କାମ କଲେ ଆପଣଙ୍କୁ କିଷାନ ଯୋଜନାର 11ତମ କିସ୍ତିର 2000 ଟଙ୍କା ମିଳିବ ବୋଲି ଜଣାପଡ଼ିଛି। ଆପଣ ଫିଡ଼ବ୍ୟାକ୍ ନିଶ୍ଚୟ ଦେବେ, ଆପଣ ବର୍ତ୍ତମାନ ସୁଦ୍ଧା ଆବେଦନ କରିଛନ୍ତି କି ନାହିଁ, ଆପଣଙ୍କୁ ବର୍ତ୍ତମାନ ସୁଦ୍ଧା କିଷାନ ଯୋଜନାର ଦଶମ କିସ୍ତିର ଟଙ୍କା ମିଳିଛି କି ନାହିଁ। ପରବର୍ତ୍ତୀ ଖବର, ସ୍ଥାୟୀ ପଟ୍ଟା ଦାବିରେ ସୁଦାମ ମାରାଣ୍ଡିଙ୍କ ଘର ଆଗରେ ଧାରଣା। କାରଣ ରାଜସ୍ୱ ମନ୍ତ୍ରୀଙ୍କ ବାସଭବନ ଆଗରେ ଧାରଣାରେ ବସିଲେ ବିଧାୟକ। ସ୍ଥାୟୀ ପଟ୍ଟା ଦାବିରେ ଭୁବନେଶ୍ୱର ଉପକଣ୍ଠ ଚନ୍ଦକା ଉଦୟନଗର ବାସିନ୍ଦାଙ୍କ ସହ କଂଗ୍ରେସ ବିଧାୟକ ସୁର ରାଉତରାୟ ମନ୍ତ୍ରୀଙ୍କ ବାସଭବନ ଘେରିଛନ୍ତି। ସେପଟେ ଲୋକଙ୍କୁ ସ୍ଥାୟୀ ପଟ୍ଟା ଯୋଗାଇ ଦେବା ପାଇଁ ବିଧାୟକ ଦାବି କରିଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଔଷଧ ଖାଇ 150 ସ୍କୁଲ ପିଲା ବେହୋସ, ବାହାଘର ଭୋଜି ଖାଇ 24 ପିଲା ଅସୁସ୍ଥ। କାରଣ ଅନେକ ସମୟରେ ବାହାଘର ଉତ୍ସବ, ମେଳା ଆଦିରେ ଭୋଜି ଖାଇ ବହୁ ଲୋକ ଆକ୍ରାନ୍ତ ହୋଇଥାନ୍ତି। ତେବେ ବାହାଘର ଭୋଜି ଖାଇ 24 ପିଲା ଅସୁସ୍ଥ ହୋଇଥିବା ବେଳେ ସେପଟେ କୃମି ଔଷଧ ଖାଇ 150 ସ୍କୁଲ ପିଲା ବେହୋସ ହୋଇଥିବାର ବିହାରରୁ ଏଭଳି ଏକ ଚାଞ୍ଚଲ୍ୟକର ଖବର ଆସିଥିବାର ଜଣାପଡ଼ିଛି। ନ୍ୟୁଜ୍ଟି ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଭିଡ଼ିଓକୁ ଲାଇକ୍ କରି ସେୟାର କରିବେ, ସମସ୍ତେ ଆଜି ସନ୍ଧ୍ୟାବେଳର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ।